ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ। ମେ 9 ତାରିଖ ପରିବର୍ତ୍ତେ 4 ତାରିଖରେ ମୟୂରଭଞ୍ଜ ଆସିବେ ମହାମହିମ। 4 ତାରିଖରେ ରାଇରଙ୍ଗପୁରରେ ପହଞ୍ଚିବା ପରେ ପୂର୍ବରୁ ସ୍ଥିରକୃତ ହୋଇଥିବା କାର୍ଯ୍ୟକ୍ରମରେ ସେ ଯୋଗଦେବେ। ସେ ରାତିରେ ବାରିପଦା ଆସି ସର୍କିଟ୍ ହାଉସ୍ରେ ରହିବେ। 6 ତାରିଖରେ ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ସଚିବ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ଏ ସୂଚନା ଦେଇଥିବା ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ବ୍ୟବସ୍ଥା କରୁଛି ବୋଲି ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି ସୂଚନା ଦେଇଛନ୍ତି। ମେ 9 ତାରିଖରେ ରାଷ୍ଟ୍ରପତି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବକୁ ଆସିବାର ଥିଲା। ଏନେଇ ଗତ 20 ତାରିଖରେ ରାଷ୍ଟ୍ରପତି ଭବନରୁ ସୂଚନା ଦିଆଯାଇଥିଲା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ମେ 4ରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର କ'ଣ ସବୁ ରହୁଛି କାର୍ଯ୍ୟସୂଚୀ?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆସନ୍ତା ମେ 4 ତାରିଖରେ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ ହୋଇଥିବା ବେଳେ 11 ମାସ ବ୍ୟବଧାନରେ ନିଜ ଜନ୍ମ ମାଟିରେ ପାଦ ରଖିବେ ମହାମହିମ। ତେବେ 4 ତାରିଖରେ ରାଇରଙ୍ଗପୁର ଠାରେ ପହଞ୍ଚିବା ପରେ 6 ତାରିଖରେ ବାରିପଦା ଯୋଉ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଯୋଉ ରହିଛି, ସେଠାରେ 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଏ ନେଇ ଏକ ପ୍ରକାର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରସ୍ତୁତି କାର୍ଯ୍ୟ ଖୁବ ଜୋରଦାର ଚାଲିଛି। ଯେହେତୁ ପୂର୍ବରୁ ଯୋଉ ସୂଚନା ରହିଥିଲା କି ମେ 8 ଏବଂ 9 ତାରିଖର ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ରହିଥିଲା, କିନ୍ତୁ ଯେହେତୁ ପ୍ରୋଗ୍ରାମର ପରିବର୍ତ୍ତନ ହେଇଛି, ଆଗୁଆ କିଛି ଦିନ ପୂର୍ବ ଆଗୁଆ ମାନେ ଯୋଉ କାର୍ଯ୍ୟକ୍ରମ ରହିଛି, ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ପରିସ୍ଥିତିରେ ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତି ଏକ ପ୍ରକାର ଜାରି ରଖିଛି। ଏ ନେଇ ଯୋଉ ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ରହିଛି, ତାଙ୍କର ଯୋଉ କୁଳପତି ରହିଛନ୍ତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ଗତକାଲି ଫୋନ ଯୋଗେ ସୂଚନା ଦେଇଛନ୍ତି। ଯୋଉ ରାଷ୍ଟ୍ରପତିଙ୍କର ଯୋଉ ରହିଛନ୍ତି, ରାଷ୍ଟ୍ରପତିଙ୍କର ଯୋଉ ବ୍ୟକ୍ତିଗତ ସଚିବ ଯୋଉ ରହିଛନ୍ତି, ବ୍ୟକ୍ତିଗତ ସଚିବ ଫୋନ ଯୋଗେ ସୂଚନା ଦେଇଥିବା ଯାହା ଖବର ମିଳିଛି। ଏବଂ ତେଣୁ ବର୍ତ୍ତମାନ ସମୟରେ ଯେହେତୁ ରାଷ୍ଟ୍ରପତି ପ୍ରଥମ ଥର ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ପଦ ପାଇବା ପରେ, ତେଣୁ ସମସ୍ତଙ୍କ ମନରେ ଏକ ଉତ୍ସାହ ଏବଂ ଖୁସି ଭରି ଯାଇଛି। ଏବଂ ରାଷ୍ଟ୍ରପତିଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସିଏ ଯୋଉ 4 ତାରିଖ ଦିନ ଯୋଉ ପହଞ୍ଚିବେ, ସିଏ ପ୍ରଥମେ ଯୋଉ ପାହାଡପୁର ରହିଛି, ତାଙ୍କର ଗାଁ ଯୋଉ ରହିଛି, ବାଦାମ ପାହାଡ ଏୟାର ଷ୍ଟ୍ରିପରେ ଓହ୍ଲେଇବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସିଏ ତାଙ୍କର ନିଜ ଯୋଉ ଗାଁ ରହିଛି ପାହାଡପୁର ଏବଂ SLS ଯୋଉ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ ରହିଛି, ସେଠାକୁ ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଯାହା ସୂଚନା ଅନୁସାରେ। ତେଣୁ 6 ତାରିଖରେ ସିଏ ବାରିପଦା ପହଞ୍ଚିବେ। ବାରିପଦାର ଯୋଉ ୟୁନିଭର୍ସିଟିର ଯୋଉ କନଭୋକେସନ ଯୋଗ ଦେବାର ଯୋଉ କାର୍ଯ୍ୟକ୍ରମ ରହିଛି, ଏଠାରେ ମଧ୍ୟ ଯୋଉ ୟୁନିଭର୍ସିଟିର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ଏବଂ ଯୋଉ ପ୍ରଫେସର ମାନେ ଅଛନ୍ତି ଏବଂ ଯୋଉ ସମସ୍ତଙ୍କ ମନରେ ଏକ ଉତ୍ସାହ ମଧ୍ୟ ଭରି ଯାଇଛି। ତେଣୁ କିଭଳି ଭାବରେ ଏଇ କାର୍ଯ୍ୟକ୍ରମ ଠିକ ଭାବରେ ତ୍ୱରାନ୍ୱିତ କରାଯାଇ ପାରିବ, ସେ ନେଇ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ।